ଜୟ ମା ମହାଗୌରୀ, ଜୟ ମା ଦୁର୍ଗା। ଆଜି ଆମେ ଜାଣିବାକୁ ଯିବା ଯେ ନବରାତ୍ରିରେ ଆମେ ସମସ୍ତେ ଜାଣିଛେ ଯେ ନବରାତ୍ରିରେ ନବଦୁର୍ଗାଙ୍କୁ ପୂଜା କରାଯାଏ। ଦେନ୍ ନବଦୁର୍ଗାଙ୍କୁ କିପରି ସନ୍ତୁଷ୍ଟ କରିବା? ନବଦୁର୍ଗାଙ୍କୁ ସନ୍ତୁଷ୍ଟ କରିବାଟା ବହୁତ ସହଜ, ଯାହା ମୋ ଜ୍ଞାତସାରରେ ମୁଁ ଜାଣିଅଛି। ଦେନ୍ ମାଆଙ୍କର ସେ ଦିନ ଯାକ ଧ୍ୟାନ କରିବାକୁ ପଡ଼େ ଏବଂ ବୀଜ ମଧ୍ୟ ଟିକେ ଧ୍ୟାନ କରିବାକୁ ପଡ଼େ। ଦେନ୍ ଆମେ ପ୍ରଥମେ ନବଦୁର୍ଗାଙ୍କର ଯେତେବେଳେ ଧ୍ୟାନ କରିବାକୁ ହିଁ ଯାଉଛେ, ପ୍ରଥମେ ନବଦୁର୍ଗାଙ୍କ ଧ୍ୟାନ ପ୍ରଥମେ ଟିକେ କରିଦେବା। ଦେନ୍ ଆମ ନବଦୁର୍ଗାଙ୍କର ଧ୍ୟାନ ଯେଉଁଭଳି ରହିଛି, ପ୍ରଥମं ଶୈଳପୁତ୍ରୀତି, ଦ୍ୱିତୀୟं ବ୍ରହ୍ମଚାରିଣୀ, ତୃତୀୟं ଚନ୍ଦ୍ରଘଣ୍ଟାତି, କୁଷ୍ମାଣ୍ଡାତି ଚତୁର୍ଥକं, ପଞ୍ଚମं ସ୍କନ୍ଦମାତାତି, ଷଷ୍ଠं କାତ୍ୟାୟନୀ ତଥା, ସପ୍ତମं କାଳରାତ୍ରୀତି, ମହାଗୌରୀ ଚାଷ୍ଟମं, ନବମं ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ଏହିପରି ଭାବରେ ଆମର ନବଦୁର୍ଗା ମାନ ଅଛନ୍ତି। ତେଣୁ ଆମର ପ୍ରଥମେ ଶୈଳପୁତ୍ରୀ, ଦ୍ୱିତୀୟରେ ବ୍ରହ୍ମଚାରିଣୀ, ତୃତୀୟରେ କୁଷ୍ମାଣ୍ଡା, ଚତୁର୍ଥରେ ଚନ୍ଦ୍ରଘଣ୍ଟା, ପଞ୍ଚମେ ସ୍କନ୍ଦମାତା, ଷଷ୍ଠେ କାତ୍ୟାୟନୀ, ଅଷ୍ଟମେ କାଳରାତ୍ରି, ସପ୍ତମେ କାଳରାତ୍ରି, ଅଷ୍ଟମେ ମହାଗୌରୀ ଏବଂ ନବମେ ସିଦ୍ଧିଦାତ୍ରୀ। ଏହିପରି ଭାବରେ ଆମର ନବଦୁର୍ଗା ମାନ ରହିଛନ୍ତି। ତେଣୁ ଆମର ପ୍ରଥମେ ଆସିଗଲେ ଶୈଳପୁତ୍ରୀ। ଦେନ୍ ଆମେ ଶୈଳପୁତ୍ରୀଙ୍କର ଧ୍ୟାନ ମନ୍ତ୍ର ଜାଣିନେବା। ଶୈଳପୁତ୍ରୀଙ୍କର ଧ୍ୟାନ ମନ୍ତ୍ର ହେଉଛି ବନ୍ଦେ ବାଞ୍ଛିତ ଲାଭାୟ ଚନ୍ଦ୍ରାର୍ଦ୍ଧକୂଟଶେଖରಂ ବୃଷାରୂଢ଼ ଶୂଳାଧାରಂ ଶୈଳପୁତ୍ରୀ ଯଶସ୍ୱିନୀ। ଆଉ ଥରେ କହି ରଖୁଅଛି, ବନ୍ଦେ ବାଞ୍ଛିତ ଲାଭାୟ ଚନ୍ଦ୍ରାର୍ଦ୍ଧକୂଟଶେଖର ବୃଷାରୂଢ଼ାಂ ଶୂଳଧରାಂ ଶୈଳପୁତ୍ରୀ ଯଶସ୍ୱିନୀ। ଏବଂ ମାଆଙ୍କର ବୀଜ ମନ୍ତ୍ର ହେଉଛି ହ୍ଲୀಂ ଶିବାୟ ନମଃ। ଆଉ ଥରେ କହି ରଖୁଛି, ହ୍ଲୀಂ ଶିବାୟ ନମଃ। ଏବଂ ଦ୍ୱିତୀୟରେ ଆମର ବ୍ରହ୍ମଚାରିଣୀ ମାତା। ବ୍ରହ୍ମଚାରିଣୀ ମାତାଙ୍କର ଧ୍ୟାନ ମନ୍ତ୍ର ହେଉଛି ବନ୍ଦେ ବାଞ୍ଛିତ ଲାଭାୟ ଚନ୍ଦ୍ରାଧିକୂଟଶେଖରಂ ଜପମାଲା କମଣ୍ଡଲୁଧରାಂ ବ୍ରହ୍ମଚାରିଣୀ ସୁଖାಂ। ଆଉ ଥରେ କହି ରଖୁଅଛି, ବନ୍ଦେ ବାଞ୍ଛିତ ଲାଭାୟ ଚନ୍ଦ୍ରାର୍ଦ୍ଧକୀଟଶେଖରಂ ଜପମାଲା କମଣ୍ଡଲୁ ଧରାಂ ବ୍ରହ୍ମଚାରିଣୀ ସୁଖାಂ। ଏବଂ ମାଆଙ୍କର ବୀଜ ମନ୍ତ୍ର ହେଉଛି ହ୍ଲୀಂ ଶ୍ରୀ ଅମ୍ବିକାୟ ନମଃ। ହ୍ଲୀಂ ଶ୍ରୀ ଅମ୍ବିକାୟ ନମଃ। ଏବଂ ତୃତୀୟରେ ଆମର ଦେବୀ କୁଷ୍ମାଣ୍ଡା। ଦେବୀ କୁଷ୍ମାଣ୍ଡାଙ୍କର ହେଉଛି ଆମର ଧ୍ୟାନ ମନ୍ତ୍ରରେ ହେଉଛି ବନ୍ଦେ ବାଞ୍ଛିତ କାମାକ୍ଷେ ଚନ୍ଦ୍ରାର୍ଦ୍ଧ କୀଟଶେଖରಂ ସିଂହାରୂଢ଼ା ଅଷ୍ଟଭୁଜା କୁଷ୍ମାଣ୍ଡା ଯଶସ୍ୱିନୀ। ଆଉ ଥରେ କହି ରଖୁଅଛି, ବନ୍ଦେ ବାଞ୍ଛିତ କାମାକ୍ଷେ ଚନ୍ଦ୍ରାର୍ଦ୍ଧ କୀଟଶେଖରಂ ସିଂହାରୂଢ଼ା ଅଷ୍ଟଭୁଜା କୁଷ୍ମାଣ୍ଡା ଯଶସ୍ୱିନୀ। ଏବଂ କୁଷ୍ମାଣ୍ଡା ମାଙ୍କର ବୀଜ ମନ୍ତ୍ର ହେଉଛି ୟେ ଶ୍ରୀಂ ଦିବ୍ୟೈ ନମଃ। ଆଉ ଥରେ କହି ରଖୁଛି, ଏଂ ଶ୍ରୀଂ ଦେବ୍ୟೈ ନମଃ। ତାପରେ ଆମର ଆସିଗଲେ ଚତୁର୍ଥରେ ଦେବୀ ଚନ୍ଦ୍ରଘଣ୍ଟା। ଚନ୍ଦ୍ରଘଣ୍ଟା ମାତାଙ୍କର ଧ୍ୟାନ ମନ୍ତ୍ର ରହୁଅଛି, ଚନ୍ଦ୍ରଘଣ୍ଟାଙ୍କର ଧ୍ୟାନ ମନ୍ତ୍ର ରହୁଅଛି ବନ୍ଦେ ବାଞ୍ଛିତ ଲାଭାୟ ଚନ୍ଦ୍ରାଧିକଟଶେଖରಂ ସିଂହାରୂଢ଼ା ଅଷ୍ଟଭୁଜା ଚନ୍ଦ୍ରଘଣ୍ଟା ଯଶସ୍ୱିନୀ। ଆଉ ଥରେ କହି ରଖୁଛି, ବନ୍ଦେ ବାଞ୍ଛିତ ଲାଭାୟ ଚନ୍ଦ୍ରାର୍ଦ୍ଧକୀଟଶେଖରಂ ସିଂହାରୂଢ଼ା ଅଷ୍ଟଭୁଜା ଚନ୍ଦ୍ରଘଣ୍ଟା ଯଶସ୍ୱିନୀ। ଆପଣ ଏଭଳି ଭାବରେ ଗାଇପାରିବେ, ବନ୍ଦେ ବାଞ୍ଛିତ ଲାଭାୟ ଚନ୍ଦ୍ରାର୍ଦ୍ଧକୀଟଶେଖରಂ ସିଂହାରୂଢ଼ା ଅଷ୍ଟଭୁଜା ଚନ୍ଦ୍ରଘଣ୍ଟା ଯଶସ୍ୱିନୀ। ଏବଂ ମାଆଙ୍କର ଚନ୍ଦ୍ରଘଣ୍ଟା ମାଆଙ୍କର ବୀଜ ମନ୍ତ୍ର ହେଉଛି ୟେଂ ଶ୍ରୀಂ ଶଙ୍କୁଏ ନମଃ। ଆଉ ଥରେ କହି ରଖୁଛି, ଏମ୍ ଶ୍ରୀಂ ଶକୁଏ ନମଃ। ଏବଂ ମା ସ୍କନ୍ଦମା, ତାପରେ ଆମର ଆସିଗଲେ ମା ସ୍କନ୍ଦମାତା। ପଞ୍ଚମେ ସ୍କନ୍ଦମାତା। ସ୍କନ୍ଦମାତାଙ୍କର ଧ୍ୟାନ ମନ୍ତ୍ର ହେଉଛି ବନ୍ଦେ ବାଞ୍ଛିତ କାମାକ୍ଷେ ଚନ୍ଦ୍ରାର୍ଦ୍ଧ ଶେଖରେ ସିଂହାରୂଢ଼ା ଚତୁର୍ଭୁଜା ସ୍କନ୍ଦମାତା ଯଶସ୍ୱିନୀ। ଆଉ ଥରେ କହି ରଖୁଛି, ବନ୍ଦେ ବାଞ୍ଛିତ କାମାକ୍ଷେ ଚନ୍ଦ୍ରାର୍ଦ୍ଧ କଟଶେଖରಂ ସିଂହାରୂଢ଼ା ଚତୁର୍ଭୁଜା ସ୍କନ୍ଦମାତା ଯଶସ୍ୱିନୀ। ଏବଂ ମାଆଙ୍କର ବୀଜ ମନ୍ତ୍ର ହେଉଛି ହ୍ଲୀಂ କ୍ଲୀಂ ସୌମିୟେ ନମଃ। ଆଉ ଥରେ କହି ରଖୁଛି ମାଙ୍କ ବୀଜ ମନ୍ତ୍ର, ହ୍ଲୀಂ କ୍ଲୀಂ ସୌମିୟେ ନମଃ। ଏବଂ ଆମର ଷଷ୍ଠରେ କାର୍ତ୍ତାୟନୀ ଦେବୀ କାର୍ତ୍ତାୟନୀ, କାର୍ତ୍ତାୟନୀଙ୍କର ଧ୍ୟାନ ମନ୍ତ୍ର ହେଉଛି ବନ୍ଦେ ବାଞ୍ଛିତ ମନୋରଥଂ ଚନ୍ଦ୍ରାର୍ଦ୍ଧକୀଟଶେଖରಂ ସିଂହରୂଢ଼ା ଚତୁର୍ଭୁଜା କାର୍ତ୍ତାୟନୀ ଯଶସ୍ୱିନୀ। ଆଉ ଥରେ କହି ରଖୁଅଛି, ବନ୍ଦେ ବାଞ୍ଛିତ ମନୋରଥୋ ଚନ୍ଦ୍ରାର୍ଦ୍ଧକୀଟଶେଖରಂ ସିଂହରୂଢ଼ା ଚତୁର୍ଭୁଜା କାର୍ତ୍ତାୟନୀ ଯଶସ୍ୱିନୀ। ଏବଂ କାର୍ତ୍ତାୟନୀ ମାଙ୍କର ବୀଜ ମନ୍ତ୍ର ହେଉଛି କ୍ଲୀಂ ଶ୍ରୀಂ ତ୍ରିନେତ୍ରୟେ ନମଃ। କ୍ଲୀಂ ଶ୍ରୀಂ ତ୍ରିନେତ୍ରୟେ ନମଃ। ଏବଂ ତାପରେ ଆମର ସପ୍ତମେ କାଳରାତ୍ରି ଦେବୀ, କାଳରାତ୍ରି ଦେବୀଙ୍କର ଧ୍ୟାନ ମନ୍ତ୍ର ହେଉଛି, ମୋତେ ମା କାଳରାତ୍ରିଙ୍କର ଧ୍ୟାନ ମନ୍ତ୍ର ଅତ୍ୟନ୍ତ ପସନ୍ଦ ଲାଗେ। ଆପଣଙ୍କୁ ମନେ କରୁଅଛି ଆପଣଙ୍କୁ ମଧ୍ୟ ନିଶ୍ଚିନ୍ତ ପସନ୍ଦ ଲାଗିବ। କରାଳ ବଦନା ଘୋରಂ ମୁକ୍ତକେଶୀ ଚତୁର୍ଭୁଜାಂ କାଳରାତ୍ରି କାଳିକାಂ ଦିବ୍ୟಂ ବିଭୂତିମାଳା ବିଭୂଷଣମ୍। ଆଉ ଥରେ କହି ରଖୁଛି, କରାଳ ବଦନା ଘୋରಂ ମୁକ୍ତକେଶୀ ଚତୁର୍ଭୁଜାಂ କାଳରାତ୍ରି କାଳିକାಂ ଦିବ୍ୟಂ ବିଭୂତିମାଲା ବିଭୂଷଣମ୍। କରାଳ ବଦନା ଘୋରಂ ମୁକ୍ତକେଶୀ ଚତୁର୍ଭୁଜାಂ କାଳରାତ୍ରି କାଳିକାಂ ଦିବ୍ୟಂ ବିଭୂତିମାଳା ବିଭୂଷଣାନମ୍। ଏବଂ ମାଙ୍କର ବୀଜ ମନ୍ତ୍ର ହେଉଛି କ୍ଲିଂ ଏ ଶ୍ରୀ କାଳିକାଏ ନମଃ। ମା କାଳରାତ୍ରିଙ୍କର ବୀଜ ମନ୍ତ୍ର ହେଉଛି କ୍ଲିଂ ଏ ଶ୍ରୀ କାଳିକାଏ ନମଃ। ଏବଂ ଅଷ୍ଟମରେ ମା ମହାଗୌରୀଙ୍କର ଦିନ ଅଟେ ଅଷ୍ଟମୀ, ଯାହାକୁ ଆମେ ମଧ୍ୟ ପାଳନ କରାଯାଏ। ଦେନ୍ ଅଷ୍ଟମରେ ମହାଗୌରୀ ଅଛନ୍ତି। ଦେନ୍ ମହାଗୌରୀଙ୍କର ଜପ ହେଉଅଛି ବନ୍ଦେ ବାଞ୍ଛିତ କାମାକ୍ଷେ ଚନ୍ଦ୍ରାଧିହର ଶେଖରಂ ବୃଷାରୂଢ଼ା ଚତୁର୍ଭୁଜାಂ ମହାଗୌରୀ ଯଶସ୍ୱିନୀ। ଏବଂ ମୁଁ ଆଉଥରେ ମଧ୍ୟ କହି ରଖୁଛି, ବନ୍ଦେ ବାଞ୍ଛିତ କାମାକ୍ଷେ ଚନ୍ଦ୍ରାଧିହର ଶେଖରಂ ବୃଷାରୂଢ଼ା ଚତୁର୍ଭୁଜାಂ ମହାଗୌରୀ ଯଶସ୍ୱିନୀ। ମା ଗୌରୀଙ୍କର ବୀଜ ମନ୍ତ୍ର ହେଉଛି ଓମ୍ କ୍ଲୀಂ ହ୍ଲୀಂ ବରଦାଏ ନମଃ। କାହିଁକିନା ଅଷ୍ଟମୀ ଦିନ ହିଁ ମା ବରଦାନ ପ୍ରାପ୍ତି ବରଦାନ ଦେଇଥାନ୍ତି ମା ମହାଗୌରୀଙ୍କ ରୂପରେ। ଦେନ୍ ମାଙ୍କର ବୀଜ ମନ୍ତ୍ରରେ ହେଉଅଛି ଓମ୍ ହ୍ଲୀಂ ଓମ୍ କ୍ଲୀಂ ହ୍ଲୀಂ ବରଦାଏ ନମଃ। ତାପରେ ଆମର ଶେଷ ମାତା ବା ନବମୀରେ ମା ସିଦ୍ଧିଦାତ୍ରୀ, ଯେଉଁ ସମୟରେ ସମସ୍ତଙ୍କୁ ସେ ସିଦ୍ଧି ପ୍ରଦାନ କରନ୍ତି ବା ଜ୍ଞାନ ପ୍ରଦାନ କରନ୍ତି, ସେ ସମୟ ସେ ତାଙ୍କୁ ମା ସିଦ୍ଧିଦାତ୍ରୀଙ୍କର ଧ୍ୟାନ ମନ୍ତ୍ର ହେଉଛି ବନ୍ଦେ ବାଞ୍ଛିତ ମନୋରଥାಂ ଚନ୍ଦ୍ରାର୍ଦ୍ଧକୀଟଶେଖରಂ କମଳାସ୍ଥିତାಂ ଚତୁର୍ଭୁଜା ସିଦ୍ଧିଦାତ୍ରୀ ଶୋଷିନୀ। ଆଉ ଥରେ ରଖିହେଉଛି, ବନ୍ଦେ ବାଞ୍ଛିତ ମନୋରଥାಂ ଚନ୍ଦ୍ରାଧିକୀଟଶେଖରಂ କମଳାସ୍ଥିତାಂ ଚତୁର୍ଭୁଜାಂ ସିଦ୍ଧିଦାତ୍ରୀ ଯଶୋଷିନୀ। ଏବଂ ମା ସିଦ୍ଧିଦାତ୍ରୀଙ୍କର ବୀଜ ମନ୍ତ୍ର ହେଉଛି ହ୍ଲୀಂ କ୍ଲୀಂ ୟେ ସିଦ୍ଧୟେ ନମଃ। ଆଉ ଥରେ କହି ରଖୁଛି, ହ୍ଲୀಂ କ୍ଲୀಂ ୟେ ସିଦ୍ଧୟେ ନମଃ। ହ୍ଲୀಂ କ୍ଲୀಂ ୟେ ସିଦ୍ଧୟେ ନମଃ। ଆଶା କରୁଛି ଆପଣଙ୍କ ମାନଙ୍କୁ ଏ କଥାଟି ବହୁତ ଭଲ ଲାଗିଥିବ। ଏବଂ ମୁଁ ଅନ୍ୟ ଏକ କଥା ମଧ୍ୟ କହି ରଖିବାକୁ ଚାହୁଁଛି। ଦେନ୍ ମାଙ୍କର ଧ୍ୟାନ ମନ୍ତ୍ର ଚାହିଁଲେ ଭୁଲ ହେଲେ ମଧ୍ୟ ଚଳିବ, କିନ୍ତୁ ମାଙ୍କର ଯେପରି ବୀଜ ମନ୍ତ୍ର ଭୁଲ ନ ହୁଏ, ତେଣୁ ମୁଁ ମାଙ୍କର ବୀଜ ମନ୍ତ୍ର ସବୁ କ୍ଲିଅରଲି ମଧ୍ୟ ଆପଣମାନଙ୍କୁ କହିଅଛି। ତେଣୁ ମାଙ୍କର ବୀଜ ମନ୍ତ୍ର ଯେମିତି ଭୁଲ ଆପଣ କେବେ ଭୁଲ ଉଚ୍ଚାରଣ ନ କରିବେ।